ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କୁଆଁର ପୁନେଁଇ ଜହ୍ନକୁ ଫିକା କରିଦେଇଛି କରୋନା କଟକଣା। କୁଆଁରୀମାନଙ୍କ ମନଲାଖି ପର୍ବ କୁମାର ପୂର୍ଣ୍ଣିମାର ମାହୋଲକୁ ଫିକା କରିଦେଇଛି କରୋନା ଜନିତ କଟକଣା। ନା କୁଆଁରୀ ମନରେ ଅଛି ବିଗତ ବର୍ଷମାନଙ୍କ ପରି ଉଦ୍ଦାମତା, ନା ଅଛି ସରସତା। ଦଳ ଦଳ ହୋଇ କୁଆଁରୀମାନେ କୁଆଁର ପୁନେଁଇ ଜହ୍ନ ଗୋ ଫୁଲ ବଉଳ ବେଣୀ ଗୀତ ଗାଇବାର ସ୍ୱାଧୀନତା ଟିକକ ବି ଚୋରାଇ ନେଇଛି କରୋନା। ସନ୍ଧ୍ୟା ପୂର୍ବରୁ ସମୟରେ ସମବେତ ଭାବରେ କୁଆଁରୀମାନେ ଚାନ୍ଦ ବନ୍ଦାଇବା ଆଉ ସନ୍ଧ୍ୟା ପରେ କୁଆଁର ପୁନେଇଁ ଗୀତ ଗାଇବାର ଦୃଶ୍ୟ ଆଜି ନାହିଁ। ଗ୍ରାମାଞ୍ଚଳରେ କୁମାର ପୂର୍ଣ୍ଣିମା ଓଷା ଓ ପୂଜା ନିରାଡମ୍ବରରେ ପାଳିତ ହୋଇଯାଇଛି। ଆଶ୍ୱିନ ମାସର ଇନ୍ଦୁ ପୂର୍ଣ୍ଣିମାଠାରୁ କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା ସମୟରେ ଚଉରା ମୂଳରେ ଜହ୍ନି ଫୁଲରେ ଗୋଟିଏ ଗୋଟିଏ କୋଠି ତିଆରି କରି ତା ମଝିରେ ଜହ୍ନି ଫୁଲରେ ଗୋଟିଏ ଚାନ୍ଦ ତିଆରି କରିଥାନ୍ତି। କୋଠିରେ ଅରୁଆ ଚାଉଳ, 7 ଖଣ୍ଡ ହଳଦୀ, ଫୁଟଣ, କପା, ଲୁଣ ପ୍ରଭୃତି ଦେବା ପରେ କୁମାରୀମାନେ 3 ଆଞ୍ଜୁଳି ଜହ୍ନିଫୁଲ ଚାଉଳ ଉପରକୁ ପକାଇବା ସହ ଆଉ 3 ଆଞ୍ଜୁଳି ଜହ୍ନିଫୁଲ ତୁଳସୀ ଗଛ ଉପରକୁ ପକାଇଥାନ୍ତି। ପ୍ରତ୍ୟେକ ଦିନ କଇଁ ଫୁଲ ପକାଇ ଚଉରା ନିକଟରେ ମିଳିତ ଭାବେ କୁମାର ପୁନେଇଁ ଗୀତ ଗାନ କରିଥାନ୍ତି। ଶୁକ୍ରବାର ବଡ଼ଘର ପୂଜା ଓ ଆଜି ଶନିବାର ସୂର୍ଯ୍ୟଙ୍କ ପୂଜା ଅର୍ଚ୍ଚନା କରାଯାଇ ପରେ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ଚଉରା ମୂଳେ ପୂଜା ଅର୍ଚ୍ଚନା କରିବା ପରେ ଆକାଶରେ ଚନ୍ଦ୍ର ଦେବତାଙ୍କୁ ଦର୍ଶନ କରି ବନ୍ଦାପନା କରିଛନ୍ତି। ଏହି ଅବସରରେ ଏହାର ନିକଟସ୍ଥ ବିଭିନ୍ନ ପଞ୍ଚାୟତର ଗ୍ରାମରେ କୁମାରୀମାନେ ଏହି ଉତ୍ସବକୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପୂଜା ପର୍ବ ଉପରେ ଅଙ୍କୁଶ ଲଗାଇଥିବାରୁ ନିରାଡମ୍ବର ଭାବେ ପାଳନ କରିଛନ୍ତି। ଯେଉଁଥିପାଇଁ ପ୍ରତିଟି ତୁଳସୀ ଚଉରା ମୂଳ ସାଜସଜ୍ଜା ଦୃଷ୍ଟିରୁ ଗୁରୁତ୍ୱ ହରାଇଥିବା ବେଳେ କେଉଁଠି କାଁ ଭାଁ ସାଜସଜ୍ଜା ଥିଲେ ବି ଫାଙ୍କା ଫାଙ୍କା ଅନୁଭୂତ ହେଉଥିଲା। ସତରେ ଯେମିତି କୁଆଁରୀ ମନର ସ୍ୱପ୍ନ ସବୁକୁ ଚୋରାଇ ନେଇଛି କରୋନା। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।